ଜଗଦୀଶରାଜା ନିରାଶୟ ଜଗଦୀଶରାଜା।
ଜଗଦୀଶରାଖ୍ୟା ନିରାଶୟ ଜଗଦୀଶରାଖ୍ୟା।
95ତମ ଗିରି ଗୋବର୍ଦ୍ଧନ ମହୋତ୍ସବ ଏଇଟା ବହୁତ ଉଦ୍ଦୀପନା ଆଉ ଉତ୍ସାହରେ ଆଜ୍ଞା ପାଳିତ ହୁଏ। ଆଉ ଏଠାରେ ଆଜ୍ଞା କମ୍ ସେ କମ୍ 20ରୁ 25 ହଜାର ଭକ୍ତ ଆସନ୍ତି। ପୂର୍ଣ୍ଣହାତି କାର୍ଯ୍ୟ ସମାପନ ହେଲା ପରେ ଆଜ୍ଞା ଅନ୍ନକୂଟର ବ୍ୟବସ୍ଥା ହେଇଛି ଆଜ୍ଞା। ଆଉ ଏଇଟା ଆଜ୍ଞା ଏଇ ଗୋବର୍ଦ୍ଧନ ପୂଜା ହେଉଛି ଆଜ୍ଞା ଶାନ୍ତି, ମୈତ୍ରୀ ଆଉ ବନ୍ଧୁଭାବ, ଭାଇଚାରାର ଆଜ୍ଞା ପର୍ବ ଆଜ୍ଞା। ସମସ୍ତଙ୍କର ଏକଜୁଟରେ ଆଜ୍ଞା ଏ ପର୍ବଟା ପାଳନ ହେଇପାରୁଛି ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ସୂର୍ଯ୍ୟକୁମାର ପାଢ଼ୀ। ଆଉ ଆମର ଘରେ ପାଖେ ବରଗାଁ ବୋଲିକିରି। ଆର୍ ମୁଇଁ ଦୀର୍ଘ 40-50 ବର୍ଷ ହେଲାନ ଆମର ଗିରି ଗୋବର୍ଦ୍ଧନ ପୂଜାରେ ଆମର ଏଇ ଭାଗବତ ଦଶମସ୍କନ୍ଧ ଗୋବଲୀଳା ମୁଇଁ ପାଠ କରୁଛେ।
ଆପଣ ବର୍ତ୍ତମାନ ଭାଗବତ ଆଉ ପୁରାଣ ଶାସ୍ତ୍ରରେ ପାଠ?
ହଁ, ପାଠ କରାସେ। ଆଉ ଆମର ଏଇଟା ଭଗବାନ ଗୋବର୍ଦ୍ଧନ ଯେନ୍ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଆମେ ପୂଜା, ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ଭାଗବତ ପାଠ କରୁଛି।
ଠିକ ଅଛି, ଧନ୍ୟବାଦ।